ନମସ୍କାର, ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳର ସମୟ, ମୁଁ ପ୍ରତିଦିନ ସକାଳୁ ଉଠେ। ପ୍ରାତଃ ସମୟରେ ମୋର ନିତ୍ୟକର୍ମ ସରିବା ପରେ ମୁଁ କିଛି ସମୟ ଶାରୀରିକ ବ୍ୟାୟାମ ମାନେ କରେ। ଦେଖନ୍ତୁ, ଆଜି ମୁଁ ସକାଳୁ ଉଠିଛି। ଇଏ ହେଉଛି ମୋର ଛୋଟ ଜିମ୍ଟି। ଏ ଜିମ୍ରେ ମୁଁ କିଛି ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ ମାନ ରଖିଛି। ମୁଁ ଯେତେବେଳେ ପ୍ରଥମ ଏ ରୁମକୁ ପ୍ରବେଶ କରେ, ପ୍ରଭୁଙ୍କୁ ପ୍ରଣାମ କରେ, ତାପରେ ମୋର ଏକ୍ସରସାଇଜ ଷ୍ଟାର୍ଟ କରେ। ବର୍ତ୍ତମାନ ମୁଁ ଏବେ ଯାଉଛି ମୋର ସାଇକ୍ଲିଂ କରିବା ପାଇଁ। ଦେଖନ୍ତୁ, ମୁଁ ସାଇକ୍ଲିଂ ଷ୍ଟାର୍ଟ କଲି। ଯଦି ଆମେମାନେ ପ୍ରତିଦିନ ମିନିମମ୍ 15 ମିନିଟ୍ ଯଦି ଆମେ ସାଇକ୍ଲିଂ କରିବା, ତାହା ଆମ ଶରୀର ପାଇଁ ଏତେ ଉପକାରୀ ହେବ, ତାହା ଆମେ କେବେ କଳ୍ପନା କରିପାରିବା। ଆମେ ପ୍ରତିଦିନ ସାଇକ୍ଲିଂ କରିବା। ସାଇକ୍ଲିଂ ଆମର ନିହାତି ଶାରୀରିକ ଏକ୍ସରସାଇଜ ପାଇଁ ଦରକାର। ସାଇକ୍ଲିଂ ଏକ ଏପରି ଏକ୍ସରସାଇଜ ଅଟେ, ଯାହାକି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକକୁ ତାହାର ଇଫେକ୍ଟ ପକାଏ। ଦେଖନ୍ତୁ, କେତେ ମଜା ଲାଗୁଛି। ସକାଳର ଅନୁଭୂତି ବହୁତ ନିଆରା, ସୁନ୍ଦର ଲାଗୁଛି ଏକ୍ସରସାଇଜ କରିବା ପାଇଁ। ଯଦି ଆମେ ପ୍ରତିଦିନ ସାଇକ୍ଲିଂ ବା ଶାରୀରିକ ଏକ୍ସରସାଇଜ କରିବା, ତେବେ ଆମ ଶରୀର ପାଇଁ ଆଉ ଆମ ମନ ପାଇଁ ଏହା ନିହାତି ଜରୁରୀ। ଆପଣ ଯଦି ପ୍ରତିଦିନ ସକାଳ ସମୟରେ ମିନିମମ୍ 45 ମିନିଟ୍ ଶାରୀରିକ ଏକ୍ସରସାଇଜ କରନ୍ତି, ତେବେ ଦେଖିବେ ଆପଣମାନେ ଦିନ ଯାକ ଗୋଟେ ଖୁସି ଅନୁଭୂତି ଆପଣଙ୍କୁ ଲାଗିବ। ଆପଣଙ୍କ ଶରୀର ଗୋଟେ ଅଲଗା ପ୍ରକାରର ଅନୁଭୂତି ଆଣିଦେବ। ଆପଣ ଲକ୍ଷ୍ୟ କରନ୍ତୁ, ପ୍ରତିଦିନ ଏକ୍ସରସାଇଜ କରନ୍ତୁ। ପ୍ରଥମେ ନିଜ ଶରୀରକୁ ଗଠନ କରନ୍ତୁ। ଶରୀର ହେଉଛି ମନ୍ଦିର। ଆମେ ଶରୀର ପାଇଁ ସମୟ ଦେବା। ଯଦି ଶରୀର ସୁସ୍ଥ ଥାଏ ନା, ଏ ପୃଥିବୀ ଆପଣଙ୍କୁ ସୁନ୍ଦର ଲାଗିବ। ଯଦି ଶରୀର ଅସୁସ୍ଥ ଥାଏ, କୋଟି କୋଟି ଟଙ୍କାର ମାଲିକ ହେଲେ ବି ଆପଣମାନେ କେବେ ସୁଖରେ ରହିପାରିବେନି। ନମସ୍କାର, ଜୟ ଜଗନ୍ନାଥ। ଆପଣ ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।